ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ହ୍ୱାଟ୍ସଆପ୍ର ବହୁତ ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ଟ୍ରିକ୍ଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ଟା କ'ଣ। ଏଇଟା ହେଉଛି ଗୋଟେ ମେସେଜ୍ ଟ୍ରିକ୍। ଦେଖନ୍ତୁ କିଭଳିଆ ଷ୍ଟାଇଲ୍ରେ ମୁଁ ମେସେଜ୍ ବର୍ତ୍ତମାନ ପଠାଉଛି। ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ବର୍ତ୍ତମାନ ଓପନ୍ ହେଇଗଲା। ଏବେ ଦେଖନ୍ତୁ, ଯାହା ପାଖକୁ ଆମେ ମେସେଜ୍ ପଠାଇବା, ସପୋଜ୍ ଧରନ୍ତୁ ଆମେ କାହା ପାଖକୁ ମେସେଜ୍ ପଠାଇବା, ସପୋଜ୍ ଏଇ କଣ୍ଟାକ୍ଟ ପାଖକୁ ମୁଁ ମେସେଜ୍ ପଠାଇବି। ଦେଖନ୍ତୁ ମୁଁ ଏବେ କେମିତି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ମେସେଜ୍ ପଠାଉଛି, ଯେଉଁଟାକି ଫ୍ରେଣ୍ଡସ୍ ଆଗରୁ ଆପଣ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସପୋଜ୍ ମୁଁ ହାଏ ମେସେଜ୍ ପଠାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ହାଏ ମେସେଜ୍ ମୁଁ ପଠାଇଲି। ଦେଖନ୍ତୁ କେମିତି ଗୋଟେ ବୋଲ୍ଡ ବ୍ଲୁ କଲର୍ରେ କିଭଳିଆ ଷ୍ଟାଇଲ୍ରେ ମେସେଜ୍ ଗଲା। ଦେଖନ୍ତୁ, ଏଠି ମୁଁ ଆଉ କିଛି ମେସେଜ୍ ପଠାଇକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ଆମେ ମେସେଜ୍ ପଠାଇବା ହ୍ୟାଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି କେମିତି ବ୍ଲୁ କଲର୍ ବୋଲ୍ଡ କଲର୍ରେ, ବ୍ଲୁ କଲର୍ର ବୋଲ୍ଡ ୱାର୍ଡ଼ ଗୁଡ଼ା, ବୋଲ୍ଡ ଲେଟର୍ ଗୁଡ଼ା ଦେଖନ୍ତୁ କେମିତି ମେସେଜ୍ ଯାଉଛି। ତ ଆଉ ଏଠି ମଧ୍ୟ ଆଉ କିଛି ମୁଁ ଟାଇପ୍ କରିକି ମେସେଜ୍ ପଠାଇ ଦେଉଛି। ସପୋଜ୍ ଆମେ ଟାଇପ୍ କରିବା ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବର୍ତ୍ତମାନ ଆମେ ଏଠି ଟାଇପ୍ କରିଦେଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଣ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ମୋର ମଧ୍ୟ କେତେ ଷ୍ଟାଇଲ୍ରେ ଦେଖନ୍ତୁ ଫ୍ରେଣ୍ଡସ୍ ସେଣ୍ଡ ହେଇଗଲା। ତ ଆପଣ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଜାଣିଥିବେ ଯେଉଁଥିରେ ଆପଣ ବହୁତ ଷ୍ଟାଇଲ୍ରେ ମେସେଜ୍ ପଠାଇ ପାରିବେ, କିନ୍ତୁ ସେଥିରେ କ'ଣ ହୁଏ, ଆଗ ସେଇ ଆପ୍ଲିକେସନ୍ରେ ଆପଣଙ୍କୁ ମେସେଜଟାକୁ ଲେଖିବାକୁ ପଡ଼େ, କପି କରିକି ଆଣିକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼େ। କିନ୍ତୁ ଏଠି ସେମିତି କିଛି ନାହିଁ ଫ୍ରେଣ୍ଡସ୍। ହ୍ୱାଟ୍ସଆପ୍ରେ ଏଠି ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ଡାଇରେକ୍ଟ ଏଠି ଆପଣ ଯାହା ଚାହିଁବା କଥା ଏଠି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମନ ଇଚ୍ଛା ଯାହା ଚାହିଁବା କଥା ଏଠି ଟାଇପ୍ କରିଦିଅନ୍ତୁ ଆଉ ସେଇଟା ଆମର ବ୍ଲୁ କଲର୍ରେ ଦେଖନ୍ତୁ ଏଠି ବହୁତ ବଢ଼ିଆ ଷ୍ଟାଇଲ୍ରେ, ଖାଲି ବ୍ଲୁ କଲର୍ ନୁହଁ ଫ୍ରେଣ୍ଡସ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ମଧ୍ୟ ଅଛି। ମୁଁ ଆପଣଙ୍କୁ କହିବି, ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଠି ମଧ୍ୟ ଆପଣ ଜାଣିପାରିବେ। ତ ଏଠି ଆପଣଙ୍କୁ କୌଣସି ଆପ୍ଲିକେସନରେ ଆଗ ମେସେଜଟିକୁ ଲେଖିକି ତାପରେ କପି ପେଷ୍ଟ କରିକି ହ୍ୱାଟ୍ସଆପ୍କୁ ଆଣିବାକୁ ପଡ଼ିବନି। ସିଧାସଳଖ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଓପନ୍ କରିବେ, ସେଠି ଯାହା ଚାହିଁବେ ଆପଣ ଟାଇପ୍ କରିବେ, ଟାଇପ୍ କରିକି ସାଙ୍ଗମାନଙ୍କ ପାଖକୁ ମେସେଜ୍ ପଠାଇଦେବେ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ଯଦି ଏଇଭଳିଆ ଷ୍ଟାଇଲ୍ରେ ଆପଣ ମେସେଜ୍ ପଠାଇବେ, ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ହେଉ କି କୌଣସି ସାଙ୍ଗମାନଙ୍କ ପାଖକୁ ହେଉ କି ଯାହା ପାଖକୁ ହେଉ, ଯଦି ସେମାନେ ବୋରିଂ ଷ୍ଟାଇଲ୍ରେ ନର୍ମାଲ୍ ବ୍ଲାକ୍ କଲର୍ରେ ଯେମିତି ସମସ୍ତେ ପଠାନ୍ତି ସେମିତି ଯଦି ମେସେଜ୍ ପଠାଉଥିବେ, ଆଉ ଆପଣ ଟିକେ ବଢ଼ିଆ ଷ୍ଟାଇଲ୍ରେ ବ୍ଲୁ କଲର୍ରେ, ଖାଲି ବ୍ଲୁ କଲର୍ ନୁହଁ, ଆହୁରି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ମଧ୍ୟ ଅଛି, ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ମେସେଜ୍ ପଠାଇବେ, ତାହେଲେ ଚିନ୍ତା କରନ୍ତୁ ଆପଣ ସମସ୍ତଙ୍କୁ କେତେ ସହଜରେ ଇମ୍ପ୍ରେସ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଖାଲି ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ମେସେଜ୍ ପଠାଇବାରେ ନୁହଁ, ଯଦି ଆପଣ କେଉଁଠି ଚାହିଁବେ, କେଉଁ ୟୁଟ୍ୟୁବ୍ ଭିଡ଼ିଓ ହେଉ କି କୌଣସି ସୋସିଆଲ୍ ସାଇଟ୍ରେ ହେଉ, ଫେସବୁକ୍ ହେଉ, ମେସେଞ୍ଜର, ଇନଷ୍ଟାଗ୍ରାମ ହେଉ, ଯେଉଁଠି ହେଉ, କାହା ଫଟୋରେ ଚାହିଁଲେ ଆପଣ କମେଣ୍ଟ ବି ଦେଇପାରିବେ। ଆପଣ ଏଇଭଳିଆ ଷ୍ଟାଇଲ୍ରେ କମେଣ୍ଟ ବି ଦେଇପାରିବେ। ଖାଲି ମେସେଜ୍ ପଠାଇବେ ବୋଲି ନୁହଁ ଫ୍ରେଣ୍ଡସ୍, ଆପଣ ଯାହା ବି ଟାଇପ୍ କରିବେ, ଯେଉଁଠି ଚାହିଁବେ ଆପଣ ଏଇଭଳିଆ ଷ୍ଟାଇଲ୍ରେ ଅକ୍ଷର ଗୁଡ଼ାକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଟ୍ରିକ୍ ବିଷୟରେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଏଇ ମଜାଦାର ଟ୍ରିକ୍ଟାକୁ ଆମକୁ ୟୁଜ୍ କରିବାକୁ ହେଲେ ଆମକୁ ଫାଷ୍ଟ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁନି, ଏ ଆପ୍ଲିକେସନ୍ଟା ବହୁତ ଛୋଟ, ଗୋଟେ ଏମ୍ବିରୁ ବି କମ୍ ହେବ। ତ ଏଇ ଆପ୍ଲିକେସନ୍ଟାକୁ ଆପଣ ଆରାମସେ ଇନଷ୍ଟଲ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦେବା, ତାପରେ ଦେଖିବା ଆମେ ଏ ଆପ୍ଲିକେସନ୍ଟା କେମିତି କାମ କରିଥାଏ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ ବ୍ଲୁ ୱାର୍ଡ଼ସ୍। ମୁଁ ଫାଷ୍ଟ ଡାଟା ଅନ୍ କରିଦେଉଛି ମୋର। ବ୍ଲୁ ୱାର୍ଡ଼ସ୍ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ ୱାର୍ଡ଼ସ୍ ସର୍ଚ୍ଚ କଲା ପରେ ଫାଷ୍ଟରେ ଯେଉଁ ଆପ୍ଲିକେସନଟା ଆସିବ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା। ଏଇ ଆପ୍ଲିକେସନର ଆଇକନ୍ଟା ଫ୍ରେଣ୍ଡସ୍ ଆପଣ ଦେଖିଦିଅନ୍ତୁ, ମନେ ରଖିଦିଅନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ଆଇକନ୍ଟା ଏଇଭଳିଆ ଭାବରେ ଆସିବ। ଆପଣଙ୍କୁ ଏହି ଆପ୍ଲିକେସନ୍ ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ଗୋଟେ ଏମ୍ବିରୁ ବି କମ୍, ଗୋଟେ ଏମ୍ବି ବି ନୁହଁ ଫ୍ରେଣ୍ଡସ୍, ବହୁତ ଛୋଟ ଆପ୍ଲିକେସନଟା। ଆପଣ ଏଟାକୁ ଆରାମସେ ଇନଷ୍ଟଲ୍ କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟା ଆମର ଇନଷ୍ଟଲ୍ ହେଇଯାଉଛି। ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ରେଟିଂ ହେଉଛି 4.6, ଯେଉଁଟାକି ଫ୍ରେଣ୍ଡସ୍ ଗୋଟେ ବହୁତ ବଢ଼ିଆ ରେଟିଂ। 4.6ର ରେଟିଂ ଅଛି ମାନେ ଆପଣ ଫ୍ରେଣ୍ଡସ୍ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଆପ୍ଲିକେସନ୍ଟିକୁ ବିନା ଟେନସନ୍ରେ ଆପଣ ଇନଷ୍ଟଲ୍ କରନ୍ତୁ। ଯଦି ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଗୋଟେ କ୍ଲିକ୍ରେ ଆପଣ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆପ୍ଲିକେସନ୍ଟି ଆମର ଇନଷ୍ଟଲ୍ ହେଇଗଲା, ଏହାକୁ ଆମେ ଏବେ ଓପନ୍ କରିଦେବା। ତ ଫ୍ରେଣ୍ଡସ୍, ଓପନ୍ ହେଇଗଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ବହୁତ ଷ୍ଟାଇଲ୍ରେ ଆମକୁ ମିଳିଯାଉଛି। ଆମେ ଯେଉଁ ଷ୍ଟାଇଲ୍ରେ ଚାହିଁବେ ଆମେ ଲେଖିକି ସାଙ୍ଗମାନଙ୍କ ପାଖକୁ ଆମେ ମେସେଜ୍ ପଠାଇ ଦେଇପାରିବା ଆଉ ସାଙ୍ଗମାନଙ୍କ ପାଖକୁ ଆମେ ଆଶ୍ଚର୍ଯ୍ୟ କରାଇ ଦେଇପାରିବା। ତ ଫ୍ରେଣ୍ଡସ୍, ଏବେ ଏହାର କିଛି ସେଟିଂ ଅଛି, ଫାଷ୍ଟ ଦେଖିଦିଅନ୍ତୁ। ଡାହାଣ ପଟର ଉପର ପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଗୋଟେ ସିମ୍ବଲ୍ ଅଛି ଆମର, ଏଇଟାକୁ ଆମକୁ ଅନ୍ କରିବାକୁ ପଡ଼ିବ। ତ ଅନ୍ କଲା ପରେ ଇଏ କିଛି ଫ୍ରେଣ୍ଡସ୍ ସେଟିଂ ମାଗିବ। ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଟିଂଟି ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଇ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ବ୍ଲୁ ୱାର୍ଡ଼ସଟାକୁ ଆମକୁ ଅନ୍ କରିବାକୁ ପଡ଼ିବ। ଏଇଟାକୁ ଆମେ ଅନ୍ କରିଦେବା। ଅନ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ବ୍ଲୁ ୱାର୍ଡ଼ସ୍ ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ଏବେ ଏଟାକୁ ଅନ୍ କରିଦେବା। ଅନ୍ ହେଇଗଲା ଫ୍ରେଣ୍ଡସ୍ ଏବେ ଆମର। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଏତେ ସବୁ ଷ୍ଟାଇଲ୍ ଦେଖାଇ ଦେଉଛି, ଏଇ ଷ୍ଟାଇଲ୍ ଭିତରୁ କେଉଁଟା ଆପଣଙ୍କର ଦରକାର ସେଇଟା ଆପଣ ଏଠୁ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବ୍ଲୁ ୱାର୍ଡ଼ଟାକୁ ତ ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖାଇ ଦେଇଥିଲି ବ୍ଲୁ ୱାର୍ଡ଼ଟା, ତ ଏଇଟା ଆମେ ଦେଖିବାନି। ଏବେ ଆମେ ଆଉ ଗୋଟେ ଟ୍ରାଏ କରିକି ଦେଖିଦେବା। ତ ଆମେ ଫ୍ରେଣ୍ଡସ୍ ସ୍କୋୟାର ଏଇଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆମେ ଟ୍ରାଏ କରିବା। ଫୋର୍ଥ ଘରେ ଯେଉଁଟା ଅଛି ସ୍କୋୟାର, ଏଇଟାକୁ ଆମେ ଟ୍ରାଏ କରିବା। ତ ଯଦି ଆମେ ଚାହୁଁଛେ ଆମର ଲେଖା ଗୁଡ଼ାକ ଆମର ଏଇଭଳିଆ ଷ୍ଟାଇଲ୍ରେ ଯାଉ, ତାହେଲେ ଫ୍ରେଣ୍ଡସ୍ ଆମକୁ ଏଟାକୁ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡାହାଣ ପଟର ଉପର ପଟେ ଯେଉଁ ଏଠି ଗୋଟେ ସ୍କୋୟାର ସିମ୍ବଲ୍ ଅଛି, ଏଠି ଅନ୍ କରିଦିଅନ୍ତୁ, ଏଟାକୁ କ୍ଲିକ୍ କରିଦିଅନ୍ତୁ। ଏଠି ବର୍ତ୍ତମାନ ଏଇଟା ଅନ୍ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଆମେ ହୋମ୍କୁ ପଳେଇବା। ହୋମ୍କୁ ପଳେଇକି ଏବେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ମୋର ଓପନ୍ କରିଦେଉଛି। ଏବେ ଯଦି ଆମେ କାହା ପାଖକୁ ମେସେଜ୍ ପଠାଇବାକୁ ଚାହୁଁଛେ, ଦେଖନ୍ତୁ, ମୁଁ ପୁଣି ଏଇ ମେସେଜଟାକୁ ଓପନ୍ କରିଦେଉଛି। ଦେଖନ୍ତୁ, ଏଠି ଆମେ ଯଦି ମେସେଜ୍ ପଠାଇବାକୁ ଚାହିଁବା, ଧରନ୍ତୁ ମୁଁ ହାଇ ମେସେଜ୍ ପଠାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହାଇ ମେସେଜ୍ ପଠାଇଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ବି ସିମ୍ବଲ୍ ଗୋଟେ ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯାହା ଟାଇପ୍ କରିବେ, ମୁଁ ଆପଣଙ୍କୁ ଆଉଥରେ ଟାଇପ୍ କରିକି ଦେଖାଇ ଦେଉଛି। ହାଏ, ଦେଖନ୍ତୁ, ଏଠି ଗୋଟେ ବି ସିମ୍ବଲ୍ ଆସୁଛି, ଏ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ରେଡ଼ି ହେଇଯାଉଛି। ଏବେ ସେଣ୍ଡ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ସେଣ୍ଡ ହେଇଗଲା। ଏବେ ଆଉ କିଛି ବି ମୁଁ ସେଣ୍ଡ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପୁଣି ଏଇ ବି ସିମ୍ବଲ୍ ଆସୁଛି, ବି ସିମ୍ବଲ୍ ଉପରେ କ୍ଲିକ୍ କରିଦେବା। ବି ସିମ୍ବଲ୍ ଉପରେ କ୍ଲିକ୍ କରିଦେଲା ପରେ ଆମର ଲେଖାଟା ଷ୍ଟାଇଲ୍ରେ ପଳେଇ ଆସିବ, ତାକୁ ଆମେ ସେଣ୍ଡ କରିଦେଇ ପାରିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆହୁରି ବହୁତ ଗୁଡ଼ିଏ ଷ୍ଟାଇଲ୍ ମଧ୍ୟ ମିଳିଯାଉଛି। ତ ମୁଁ ସବୁଗୁଡ଼ା ଦେଖାଇବାକୁ ଗଲେ ଭିଡ଼ିଓଟା ଆମର ଲମ୍ବା ହେଇଯିବ। ତ ସେଥିପାଇଁ ଆପଣ ନିଜେ ଆପ୍ଲିକେସନ୍ ଟିକୁ ଇନଷ୍ଟଲ୍ କରନ୍ତୁ ଆଉ ଆପ୍ଲିକେସନ୍ ଟିକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ ବି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ମୁଁ ଆଉ ଗୋଟେ କିଛି ମେସେଜ୍ ପଠାଇବାକୁ ଚାହୁଁଛି, ହାଉ are you. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ "How are you" suppose message ପଠାଇବାକୁ ଚାହୁଁଛି। ତ ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଠି ଗୋଟେ ବି ସିମ୍ବଲ୍ ଅଛି, ଏହି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇ ବି ସିମ୍ବଲଟାକୁ ଆପଣ ଚାହିଁଲେ ଦେଖନ୍ତୁ, ଯେଉଁଠିକି ଚାହିଁବେ ଆପଣ ଘୁଚେଇ ଦେଇ ମଧ୍ୟ ପାରିବେ। ଏଟାକୁ ଆଡ଼ଜଷ୍ଟ କରିକି ଆପଣ ଯେଉଁଠିକି ଚାହିଁବେ ଆପଣଙ୍କ ଫୋନ୍ର ଘୁଚେଇ ଦେଇପାରିବେ। ତାପରେ ଏଟାକୁ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବହୁତ ଗୁଡ଼ିଏ ଷ୍ଟାଇଲ୍ରେ ଆପଣ ଆପଣଙ୍କର ମେସେଜ୍ ଗୁଡ଼ିକୁ ଏଥର ସେଣ୍ଡ କରିଦେଇପାରିବେ, ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ସକ୍ କରିଦେଇପାରିବେ। ତ ଆପଣଙ୍କ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଯିବେ, ସେ ଆପଣଙ୍କୁ ବାରମ୍ବାର ପଚାରିବେ, "ଆରେ, ଏଇଭଳିଆ ମେସେଜ୍ ତୁ କେମିତି ପଠାଉଛୁ?" ତ ଫ୍ରେଣ୍ଡସ୍, ଯିଏ କେହି ବି ଏଭଳିଆ ମେସେଜ୍ ଦେଖିବ ସେ ଇମ୍ପ୍ରେସ୍ ହେଇଯିବ। ତ ଆପ୍ଲିକେସନ୍ ଟିକୁ ଆପଣ ଇନଷ୍ଟଲ୍ କରନ୍ତୁ, ୟୁଜ୍ କରନ୍ତୁ, ବହୁତ ଛୋଟ ଆପ୍ଲିକେସନ୍ଟା ବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପରେ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମୋର ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?